ନମସ୍କାର ସବୁମାନେ, ଜୟ ଜଗନ୍ନାଥ। ଆଉ ମୁଁ ଗୋଟିଏ ଫାର୍ଷ୍ଟ ଟାଇମ୍ ଗୋଟିଏ ୟୁଟ୍ୟୁବ୍ ବ୍ଲଗ୍ ଖୋଲିବାକୁ ଯାଉଛି, ଆଉ ଯାହାର ନାଁ ହେଉଛି ଶ୍ରୀ ସ୍ୱପ୍ନା ବ୍ଲଗ୍। ଆଉ ମୋର ଚ୍ୟାନେଲ୍ର ନାଁ କାହିଁକି ମୁଁ ଶ୍ରୀ ସ୍ୱପ୍ନା ଦେଇଛି, କାରଣ ମୋର ଝିଅର ନାଁ ସ୍ୱୟଂଶ୍ରୀ ଆଉ ମୋର ନାଁ ସ୍ୱପ୍ନା, ସେଥିପାଇଁକା ବ୍ଲଗ୍ଟିର ନାଁ ହେଉଛି ସ୍ୱୟଂ ଶ୍ରୀ ସ୍ୱପ୍ନା ବ୍ଲଗ୍। ଆଉ ମୁଁ କେଉଁଠି ରହୁଛି, ଆଉ ମୁଁ କ'ଣ କରେ, ଆଉ ମୋର ଘରେ କିଏ କିଏ ଅଛନ୍ତି, ମୁଁ ସବୁ ଜିନିଷ ଆଗକୁ ଭିଡ଼ିଓ ବନେଇବି। ଆଉ ଫାର୍ଷ୍ଟ ଟାଇମ୍ ତ ଭିଡ଼ିଓ ଗୋଟେ ବନଉଛି, ଯାହାକି ମୁଁ ଲୋକମାନଙ୍କ ସହିତ କନେକ୍ଟ ହେବାକୁ ଚାହୁଁଛି। ଆଉ ଦେଖନ୍ତୁ ମୋ ଭିଡ଼ିଓ, ଆଉ ଯଦି ଭଲ ବି ଲାଗୁଛି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ହିଁ କରନ୍ତୁ। ଆଉ ଯଦି ଚାହୁଁଛନ୍ତି ଆଗକୁ ମୋ ବିଷୟରେ ବହୁତ କିଛି ଜାଣିବା ପାଇଁକା, ମୋତେ କମେଣ୍ଟ ସେକ୍ସନରେ ବି ଜଣାନ୍ତୁ। ଆଉ ମୁଁ ଡେଲି ବ୍ଲଗ୍ ହିଁ ବନାଉଛି, ଯେମିତିକି ମୁଁ ମର୍ଣ୍ଣିଂରୁ ନାଇଟ୍ ଯାଏଙ୍କା କ'ଣ କେମିତି ରହୁଛି, କେମିତି ସବୁ ଜିନିଷ ମ୍ୟାନେଜ୍ କରୁଛି ଛୋଟ ଝିଅକୁ ନେଇକି। ଆଉ ଝିଅ ତ ଏବେ ବହୁତ ଛୋଟ ଅଛି, ତା ସହିତ ମୋର ବହୁତ ଟାଇମ୍ ହିଁ ଯାଉଛି। ଆଉ ବେଶୀ କିଛି ବି ମୁଁ ନୂଆ ନୂଆ କିଛି ବି ଏମିତିକି ଯେମିତି ଆଗରୁ ମୁଁ କିଛି ନୂଆ ଜିନିଷ କରିବାକୁ ଭଲ ପାଏ, ଯେମିତିକି ଘର ସଜେଇବାକୁ ଭଲ ପାଏ, ନୂଆ ନୂଆ ଡିସ୍ ରୋଷେଇ କରିବାକୁ ଭଲ ଲାଗେ, ଆଉ ବହୁତ ଜାଗା ମୋତେ ବୁଲିବାକୁ ବହୁତ ହିଁ ଭଲ ଲାଗେ। ତ ଏବେ ଝିଅ ଛୋଟ ଥିବାରୁ ସେସବୁ ମୁଁ ବେଶୀ କିଛି କରିପାରୁନି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଯେ ମୁଁ ପୁଣି ଥରେ ସେଇ ଜିନିଷ କରେ, ଆପଣମାନେ ଦେଖିବାକୁ ଭଲ ପାଇବେ, ତାହେଲେ ମୁଁ ନିଶ୍ଚୟ ଏଇ ଜିନିଷ ହିଁ କରିବି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ହିଁ କରନ୍ତୁ, ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୁଁ ସବୁବେଳେ ଡେଲି ବ୍ଲଗ୍ ହିଁ ବନେଇବି, ଆଉ ଆପଣମାନେ ଦେଖନ୍ତୁ।